ଢେ଼ଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ବେଗା ଓ ପିଙ୍ଗୁଆ ପଞ୍ଚାୟତ ସୀମାନ୍ତରେ ଥିବା କୁସୁଗଡ଼ା ଡୁବୁରି ଶିଖରରେ ମା ସୁନେଇ ରୂପେଇ ଠାକୁରାଣୀଙ୍କର ବିଗ୍ରହ ପ୍ରତିଷ୍ଠା ସହିତ ନେହେଙ୍ଗେରା ଓ ବଳିକିଆରୀ ଜନଜାତି ସମ୍ପ୍ରଦାୟଙ୍କର ଦ୍ୱିତୀୟ ବାର୍ଷିକ ରଜ ମହୋତ୍ସବରେ ଯୋଗଦେଲେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର। ଅଭିଭାଷଣରେ ଜନଜାତିମାନଙ୍କର ଉନ୍ନତିରେ ସହଭାଗିତା ହେବା ପାଇଁ ପ୍ରତିଶ୍ରୁତି ସହିତ ପ୍ରତିଜ୍ଞା କଲେ। ଏହି ମା ଠାକୁରାଣୀଙ୍କର ପୀଠର ଉନ୍ନତି ପାଇଁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିବା ସହିତ ସାଂଗଠନିକ କାର୍ଯ୍ୟ ରହିବା ପାଇଁ ଇଚ୍ଛାୟିତ କଲେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର। ତା ସହିତ ଅନ୍ୟତମ ଅତିଥି ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରତିକାନ୍ତ ସାହୁ, ବେଗା ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ବିଜେପି ନିହଲ ପ୍ରସାଦ ମଣ୍ଡଳ ସଭାପତି ପ୍ରଦୀପ ଦାସ, ପୂର୍ବତନ ସଭାପତି ଦୀପକ ଦାସ ସାମନ୍ତ, ପୂର୍ବତନ ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଚିତ୍ତରଞ୍ଜନ ମହାନ୍ତି, ଓବିସି ମୋର୍ଚ୍ଚା ସଭାପତି ବୁଲୁ ବେହେରା, ବରିଷ୍ଠ ବିଜେପି ନେତା ଅମୁଲି ସାହୁ ଯୋଗଦେଇ ଜନଜାତି ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ରଜ ମହୋତ୍ସବ ଆୟୋଜକ ନରେନ୍ଦ୍ର ସୁଣ୍ଡି ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଚନ୍ଦ୍ର ପାତ୍ର, ସମାଜସେବୀ, ଢେ଼ଙ୍କାନାଳ।
ଆଜି ଆପଣଙ୍କର ଯେଉଁ ପାହାଡ଼ ଉପରେ ଆସି ଯେଉଁ ଠାକୁରାଣୀଙ୍କ ଦର୍ଶନ କଲେ, ଆଜି ଶୁଭ ଉଦ୍ଘାଟନ ଯେଉଁ କଲେ, କ'ଣ ତାପରେ କହିବେ? ଆଉ ଲୋକମାନେ ଅଞ୍ଚଳବାସୀଙ୍କୁ, ଯେଉଁ ଜନଜାତି ଲୋକମାନେ ଆସିବେ, କ'ଣ ପ୍ରେୟାର ଅଛି?
କୁସୁଗଡ଼ା ବାଲିକିଆରୀ ଅଞ୍ଚଳରେ ଏଇ ଯେଉଁ ଡୁବୁରି ପାହାଡ଼ଟି ଆପଣ ଦେଖୁଛନ୍ତି, ଏଠି ମା ସୁନେଇ ରୂପେଇ ଆବିର୍ଭୂତ ହେଇଛନ୍ତି। ତାଙ୍କର ପୂଜା ପର୍ବାଣୀ ଆମର ପ୍ରିୟ ଆଦିବାସୀ ଭାଇମାନେ ବହୁ ଦୀର୍ଘକାଳରୁ କରିଆସୁଛନ୍ତି। ଏଇ 2 ବର୍ଷ ହେଲା ମାଆଙ୍କର ସେ ଡେଭଲପମେଣ୍ଟ ରାସ୍ତାଘାଟ ଗୋଟେ ବାଟ ଫିଟେଇଛନ୍ତି। ଆଉ ଆମର ସୌଭାଗ୍ୟ ହେଲା ଆଜି ରଜ ସଂକ୍ରାନ୍ତି ଭଳିଆ ଗୋଟେ ସୁନ୍ଦର ପର୍ବରେ ଗୋଟେ ଯେଉଁ ପୌରାଣିକ ଇଏ ଅଛି, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକରି ଆଦିବାସୀ ଭାଇମାନଙ୍କର ପାହାଡ଼ ପାଦଦେଶରେ ନୃତ୍ୟ ଚାଲିଛି। ଏଠି ଭଗବାନଙ୍କର ଯେଉଁମାନେ ମାଆଙ୍କର ଭକ୍ତ ସୁନେଇ ରୂପେଙ୍କର ସେମାନେ ଆସିଛନ୍ତି ଏହାର ଉନ୍ନତି ପ୍ରଗତି ପାଇଁ, ଏବଂ ଆମର ସବୁ ପ୍ରକାର ସହଯୋଗ ନିଶ୍ଚିତ ଭାବରେ ରହିବ, ଏ ପ୍ରତିଶ୍ରୁତି ମୁଁ ତାଙ୍କୁ ଦେଇଛି। ଆଉ ନିଶ୍ଚିତ ଭାବରେ ମା ସୁନେଇ ରୂପେଇକି ଆସନ୍ତା ଥର ଆସିଲା ବେଳକୁ ଆହୁରି ଗୋଟେ ପରିବେଶ ବଦଳି ଯାଇଥିବ।
ଗଁଦିଆରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।